ନାହିଁ, ଆମର ଦୀର୍ଘ 15 ଦିନ ହେଲା, 16 ଡିସେମ୍ବର 2023ରୁ ଆମର ପୂର୍ବ 16 ଡିସେମ୍ବର 2024ରୁ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମର କ୍ୟାଣ୍ଡେଲ ଜାଳିକିରି ଆଉ ବ୍ଲାକ୍ ବ୍ୟାଜ୍ ପିନ୍ଧିକିରି ଆମର ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଆସୋସିଏସନ୍ ଆଉ ସେସ୍କୋ ଇଞ୍ଜିନିୟର ସର୍ଭିସ୍ ଆସୋସିଏସନ୍ର ସମସ୍ତ ସଭ୍ୟମାନେ ପ୍ରତିବାଦ ଜଣାଉଛନ୍ତି। ଆଉ ଏଇ ପ୍ରତିବାଦ ବି ଆମ ଦୁଇ ସଂଗଠନକୁ ସମର୍ଥନ ଏଇଟା ଆମର ସବୁ ସର୍କଲ ଅଫିସ୍, ଡିଭିଜନ ଅଫିସ୍ ଆଗରେ ଚାଲୁଥିଲା। ଏଇ ଆମର ଏଇ ସଂଗଠନକୁ, ଏଇ ଦୁଇ ସଂଗଠନର ଆମର ଏଇ ୟାକୁ ସମର୍ଥନ କରିକିରି ଓଡ଼ିଶା ବିତରଣ ଯନ୍ତ୍ରୀ ସଂଘ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଆଜି ସମସ୍ତ ଚାରିଟା ଯାକ ବିତରଣ ସଂସ୍ଥା TPCODL, TPSODL, TPNODL ଆଉ TPWDLରେ ହେଡ଼୍ ଅଫିସ୍ ଆଗରେ ମହମବତୀ ଜାଳି ପ୍ରତିବାଦ ପ୍ରଦର୍ଶନ କରିଛୁ। ପ୍ରତିବାଦର ମୁଖ୍ୟ କାରଣ ହେଉଛି ଯାହା ଯେଉଁ ପୂର୍ବତନ ଆମେ ବିତରଣ ବିଭାଗରେ ଯେଉଁ ଯନ୍ତ୍ରୀମାନେ ସବୁ କାର୍ଯ୍ୟ କରୁଥିଲୁ, ବର୍ତ୍ତମାନ ଟ୍ରାନ୍ସଫର୍ ହେଇକିରି ଆସିଛୁ ଏଇ ଘରୋଇ କମ୍ପାନୀକି। ଘରୋଇ କମ୍ପାନୀର କର୍ତ୍ତୃପକ୍ଷ ଆମର କୌଣସି ପ୍ରକାର ଯାହା ଦାବି ଅଛି ଶୁଣୁନାହାନ୍ତି, ଗ୍ରିଭାନ୍ସ ରିଡ୍ରେସ୍ କରୁନାହାନ୍ତି। ବାରମ୍ବାର କହିବା ପରେ ବି ସେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଯେଉଁ ସଂଗଠନର କର୍ମକର୍ତ୍ତାମାନେ ଏଇ ଗ୍ରିଭାନ୍ସ ସବୁ ନେଇକରି ମ୍ୟାନେଜମେଣ୍ଟ ପାଖକୁ ଯାଉଛନ୍ତି, ଓଲଟି ସେମାନଙ୍କର କଣ୍ଠରୋଧ କରିବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାକି ସେମାନେ ଯେଉଁ ଘରୋଇ ସଂସ୍ଥାର ଯେଉଁ ସବୁ ଇଞ୍ଜିନିୟର ଆସିଲେ, ସେମାନଙ୍କର କୌଣସି ଅଭିଜ୍ଞତା ନଥାଇକି ଏଠି ଯେଉଁ 20 ବର୍ଷ, 25 ବର୍ଷ, 30 ବର୍ଷର ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ସହିତ ଗୋଟେ ସମାନ କ୍ୟାଡର କରାହେଇଯାଉଛି। ସେମାନଙ୍କୁ ସବୁ ସେ ସମାନ କ୍ୟାଡର କିମ୍ବା ତାଙ୍କଠୁ ଅଧିକା ପାହ୍ୟାରେ ଅନଭିଜ୍ଞ ଲୋକମାନଙ୍କୁ ତାଙ୍କୁ ଅଧିକା ପାହ୍ୟାରେ ଦିଆଯାଉଛି। ଆଉ ମୁଖ୍ୟ ଦାବି ହେଉଛି ଏଇ ତିନିଟା ହେଉଛି। ଆଉ ଗୋଟେ ହେଉଛି ଆମର 5 ବର୍ଷ ହେଲା ଘରୋଇ କମ୍ପାନୀ ଆସିଲା ପରେ ଆମର ଯେଉଁ ଭବିଷ୍ୟନିଧି ପଇସା, ସେ ପଇସାର 5 ବର୍ଷ ହେଲା ହିସାବ ନାହିଁ, ସେ ପଇସାକୁ କୁଆଡ଼େ ଖାଇଯାଇଛନ୍ତି। ଏଇସବୁ ଏମିତି ଏଇସବୁ ମୁଖ୍ୟ ଦାବି। ୟା ବାଦେ ବିଭିନ୍ନ ପ୍ରକାର ଦାବି ଅଛି। ଏଇସବୁ ଦାବି ନେଇକରି ଆମର ଦୀର୍ଘ 15 ଦିନ ହେଲା ଏଇ ପ୍ରତିବାଦ ଚାଲିଛି। କର୍ତ୍ତୃପକ୍ଷ ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଏଇଟା ବର୍ତ୍ତମାନ ଆଜି ସମଗ୍ର ଓଡ଼ିଶାକୁ ବ୍ୟାପିଛି। ଆଉ ଏ ନ ହେବା ପର୍ଯ୍ୟନ୍ତ, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲୁ ରହିବ।
ଟିପିସିଓଡିଏଲର କର୍ତ୍ତୃପକ୍ଷ ଆପଣଙ୍କ ସହିତ କୌଣସି ମାନେ ସମାଧାନ ପାଇଁ ବାର୍ତ୍ତା ବାହାର କରୁନାହାନ୍ତି?
ନାଇଁ, ସମାଧାନ ପାଇଁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବାଟ ବାହାରି ନାହିଁ।
ବର୍ତ୍ତମାନ କେତେ ଦିନ ଧରି ଆପଣ ଚାଲୁ ରଖିବେ କ୍ୟାଣ୍ଡେଲ?
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯେହେତୁ ଆମର ଯେଉଁ ବିତରଣ ଯନ୍ତ୍ରୀ ସଂଘର ମିଳିତ ମଞ୍ଚ ଏଇଟାକୁ ଅଧିଗ୍ରହଣ କଲାଣି ଏଇଟାକୁ, ତେଣୁ ତାଙ୍କ ସହିତ ଆମେ କଥା ହେଇକରି ଏଇଟା ପୁରା ଆମର ଚାଲୁ ରହିବ ଏଇ ଦାବି ସବୁ ପୂରଣ ହେବା ପର୍ଯ୍ୟନ୍ତ।